ଆଗରପଡ଼ାରେ ଚାଲିଥିବା 7 ଦିନିଆ ଯୁବ ମହୋତ୍ସବରେ ଆଜି ଉଦଯାପନ ଦିବସରେ ଅପରାହ୍ନ 3 ଘଟିକା ଠାରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତାର ଗ୍ରାଣ୍ଡ ଫାଇନାଲ ଅନୁଷ୍ଠିତ ହୋଇଥିଲା ଏବଂ ମିସ୍ ଆଗରପଡ଼ାର ଫାଇନାଲ ଅନୁଷ୍ଠିତ ହୋଇଥିଲା। ପରେ ପରେ ସାଂସ୍କୃତିକ ସଭାରେ କମିଟିର ସଭାପତି ଇଞ୍ଜିନିୟର ଅମିୟ ରଞ୍ଜନ ରାମଙ୍କ ସଭାପତିତ୍ୱରେ କମିଟିର କାର୍ଯ୍ୟକାରୀ ସଭାପତି ଜିତେନ୍ଦ୍ର ଶତପଥୀ ମଞ୍ଚ ପରିଚାଳନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ ପାଟଶାଣୀ, ଭଦ୍ରକ ଜିଲ୍ଲା ପରିଷଦର ସଭାପତି ପ୍ରଫୁଲ୍ଲ ଜେନା, ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ପୁରୁଷଣ୍ଢ ସେବା ସମବାୟ ସମିତିର ସଭାପତି ପ୍ରଶାନ୍ତ ଦାସ, ବରିଷ୍ଠ ସାହିତ୍ୟିକ ଗୋବିନ୍ଦ ପାଣିଗ୍ରାହୀ, ଉପଦେଷ୍ଟା ଜୈନୁଲ ଆବେଦିନ, ଶିକ୍ଷାବିତ୍ ଭୋଳନାଥ ନାୟକ ଉପସ୍ଥିତ ଥିଲେ। ଅତିଥି ପରିଚୟ କମିଟିର ସମ୍ପାଦକ ପ୍ରଦ୍ୟୁମ୍ନ କୁମାର ପୁହାଣ ଦେଇଥିଲେ। ଯୁବ ପ୍ରତିଭା ସତ୍ୟପ୍ରକାଶ ମହାନ୍ତି, ରାଜେଶ ସାହୁ, ରାହୁଲ କୁମାର, ଇତିପ୍ରିୟା ଦାସ, ଦେବୀ ପ୍ରସନ୍ନ ଦେଓ, ବିମଳାନନ୍ଦ ମହାପାତ୍ର, ସ୍ମୃତିରେଖା ମହାନ୍ତି, ଦେବାଶିଷ ଆଇଚଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମିସ୍ ଆଗରପଡ଼ାର ବିଜେତା ଗାୟତ୍ରୀ ମହାନ୍ତିଙ୍କୁ ପୁରସ୍କୃତ କରାଯାଇଥିଲା। କମିଟିର ସଂଗଠନ ସମ୍ପାଦକ ଚିନ୍ମୟ ସିଂହ ଧନ୍ୟବାଦ ଜ୍ଞାପନ କରିଥିଲେ। ପରେ ପରେ ଫ୍ୟାସନ ଶୋ ଏବଂ ମେଲୋଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଅଗରପଡ଼ା ବନ୍ଧୁମାନେ ଯେତେବେଳେ ମୋତେ ଡାକନ୍ତି, ମୁଁ ଆଉ ପ୍ରାୟୋରିଟି ଦେଇକି ଆସେ ଡକ୍ଟର ହରେକୃଷ୍ଣ ମହତାବଙ୍କ ପାଇଁ। ଯେଉଁ ହରେକୃଷ୍ଣ ମହତାବ ଓଡ଼ିଶାର ଇତିହାସ, ସାହିତ୍ୟ, ସଂସ୍କୃତିର ନେପଥ୍ୟରେ ରହି ଝଙ୍କାର ଭଳି, ପ୍ରାନ୍ତର ଭଳି ପତ୍ରିକା ପ୍ରକାଶନ କରି ଆମ ସାହିତ୍ୟ ଭାଷାକୁ ସମୃଦ୍ଧ କରୁଥିଲେ, ତାଙ୍କର ଏଇଟା ହେଉଛି ତୀର୍ଥଭୂମି। ତେଣୁ ଯେତେବେଳେ ଡକାଯାଏ ମୁଁ ଆସେ। ଆଉ ଯୁବକମାନଙ୍କ ଉପରେ କହିଲି, ସେମାନଙ୍କର ପ୍ରୋତ୍ସାହନ ଦେଲି ଏବଂ ଯୁବକମାନେ ଯେଭଳି ଭାବରେ କାର୍ଯ୍ୟଟି କରୁଛନ୍ତି, ମିଳିତ ଭାବରେ ସାହିତ୍ୟ, ଇତିହାସ, ସଂସ୍କୃତିକୁ ପରିପୁଷ୍ଟ କରିଥିବା କିଛି ଯୁବକଙ୍କର ନେତୃତ୍ୱ ମୋତେ ଭଲ ଲାଗିଲା।
ନିଶ୍ଚିତ ଭାବରେ ଆଗରପଡ଼ା ଯୁବ ମହୋତ୍ସବର ଯେଉଁମାନେ ଆୟୋଜକ, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ଆଗରପଡ଼ା ମାଟିର ଯେଉଁ ସୁନାମ ଅଛି ତାକୁ ରକ୍ଷା କରିବା ସହିତ ଓଡ଼ିଆ ଭାଷା ସଂସ୍କୃତିର ସୁରକ୍ଷା ଦେବା ପାଇଁ ସେ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ସେ ଧନ୍ୟବାଦର ପାତ୍ର। ବିଶେଷ ଆଉ କିଛି କହିବାର ଆବଶ୍ୟକତା ନାହିଁ। ଏ ହେଉଛି ଡକ୍ଟର ହରେକୃଷ୍ଣ ମହତାବଙ୍କ ମାଟି ଏବଂ ହରେକୃଷ୍ଣ ମହତାବ ହେଉଛନ୍ତି ନବ ଓଡ଼ିଶାର ନିର୍ମାତା। ଆଜି ଯେଉଁ ଏକ ବିରାଟ ଓଡ଼ିଶା ଆମେ ଦେଖୁଛେ, ସେ କେବଳ ସମ୍ଭବ ହୋଇପାରିଛି ଡକ୍ଟର ହରେକୃଷ୍ଣ ମହତାବଙ୍କ ଯୋଗୁଁ ଏବଂ ଯେଉଁ ଗଡ଼ଜାତ ମିଶ୍ରଣ ନେତୃତ୍ୱ ଡକ୍ଟର ହରେକୃଷ୍ଣ ନେଇ ସମଗ୍ର ଭାରତବର୍ଷକୁ ଏକ ଚକିତ କରିଥିଲେ। ମହତାବ ସବୁବେଳେ ଚିରସ୍ମରଣୀୟ। ଭାଷା ସାହିତ୍ୟ ଆଜି ଓଡ଼ିଶା ଇତିହାସ ଲେଖି ଓଡ଼ିଶାକୁ ପରିଚିତ କରାଇ ପାରିଲେ ସମଗ୍ର ଦେଶ ବିଶ୍ୱରେ। ଖାଲି ଯେ କ୍ଷମତାର କଥା କହୁନାହିଁ, ଏଭଳି କିଛି ପଦ ତାଙ୍କ ପାଇଁ ନଥିଲା ଯେଉଁ ପଦ ସେ ହାସଲ କରି ନାହାନ୍ତି। ତେଣୁ ଆଜି ମଧ୍ୟ ଯେଉଁ ଆଗରପଡ଼ା ଯୁବ ମହୋତ୍ସବ ଯେଉଁମାନେ କର୍ମକର୍ତ୍ତା, ଯେଉଁମାନେ ଏଠିକାର ବାସିନ୍ଦା, ଯେଉଁମାନେ ଯୁବକ, ଖାଲି ଆଗରପଡ଼ା ନୁହେଁ ସମଗ୍ର ଓଡ଼ିଶାର ତାଙ୍କ ଆଦର୍ଶରେ, ମହତାବଙ୍କ ଆଦର୍ଶରେ ଯଦି ଅନୁପ୍ରାଣିତ ହୋଇପାରିବା, ନିଶ୍ଚିତ ଭାବରେ ଆମ ଭାଷା ସଂସ୍କୃତି ସୁରକ୍ଷିତ ହେବା ସହିତ ଆମେ ଗୋଟିଏ ଯେଉଁ ଲଢ଼ୁଆ ଜାତି ବା ଗୋଟେ ଏକ ମହାନ ଜାତି ହିସାବରେ ଯେଉଁ ପରିଚୟ ସୃଷ୍ଟି ହେଇଛି, ତାକୁ ମଧ୍ୟ ବଜେଇ ରଖିପାରିବା।
ଆଗରପଡ଼ାରୁ ନୃସିଂହ ଖୁଣ୍ଟିଆଙ୍କ ରିପୋର୍ଟ, କାମୟାବ ଟିଭି।